ବର୍ତ୍ତମାନ ଦେଖିପାରୁଥିବେ ଅନ୍ଧାର ହେଲାଣି, ହେଲେ ରୋଷେଇ ଚାଲିଛି ଆହୁରି। ତ ରାତି ଯାଏଁ ହବ।
କଣ ପଡୁଛି ଦେଖିଲୁ କହିଲେ।
ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ଭୋଜି ଅଛି। ତ ବର୍ତ୍ତମାନ ଏବେ ରନ୍ଧା ଚାଲିଛି, ତାପରେ ଆହୁରି ଭୋଜି ବାଣ୍ଟା ହବ। ତ ସବୁ ମଜାମସ୍ତି ହବ, ଦେଖିବେ ପୁରା ସାହିରେ ସମସ୍ତେ ଆସି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲିଛି ତ ଆହୁରି ଦେଖିପାରୁଥିବେ ରନ୍ଧା। ତ ଚୁଲିରେ ରାନ୍ଧିଲେ ଭଲ ହେଲି, ଏଠି ରାନ୍ଧୁଛନ୍ତି ପୁରା। ତ ସକାଳୁ ରାତି ହେଲାଣି। ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ଡାଲି ହେଲେ ଟିକେ କମ୍ ଲାଗୁଥିଲା, ତ ସେଥିପାଇଁ ଆଉ ଥରେ ବନା ହେଉଛି। ଦେଖିପାରୁଥିବେ ବନାଇ ଆଣାଯାଇଛି, ସେଟା ଗରମ ପାଣିରେ ମିଶେଇକିରି ଆଡ଼୍ କରିଦେ ତାହିଁରେ। ଇଆଡ଼େ ତରକାରୀ ମଧ୍ୟ ଚାଲିଛି।
ଫାଷ୍ଟ ଆଳୁ ପକେଇବା କଥା।
ତ ଆଳୁ ଫାଳୁ ସବୁ ପଡ଼ିଗଲା ତରକାରୀ ପାଇଁ, ଏବେ ଯାଇ ପଡ଼ୁଛି।
ପାଣିଟା ମିଗେଡ଼ି ଅଦା ଦଉନ।
ତରକାରୀ ଭାସିବ ଏତିକି ହେଲାଣି ସରିଗଲା।
ସେଇଟା ଭାତ ବେଶୀ ହେଲାଣି, ଭାତ ବେଶୀ ହେଇଗଲାଣି, ଭାତ ବି ବେଶୀ ହେଇଗଲାଣି।
ଆଉ ମାଛ ଏତିକି।
ତ ବର୍ତ୍ତମାନ ଭୋଜି ପୁରା ହେଇଗଲାଣି, ଆଉ ଟିକେ ଅଛି, ରେଡ଼ି ହେଇଯିବ। ତ ତରକାରୀଟା ହେଇଗଲାଣି ପୁରା ଆଉ ଲାଷ୍ଟ, ତାପରେ ତ ରେଡ଼ି ହେଇ ତାପରେ ତ ଖାଇବା। ଆଉ ତ ଆସିନାହାନ୍ତି ଲୋକମାନେ, ତାପରେ ଆସିବେ।
ପ୍ରମିତ, ତୋ ମୁହଁ ଦେଖାଯାଉନି।
ତ ମାଛଟା ସେଇଠି ଅଛି, ତ ମାଛ ହେଲେ ପଡ଼ିବ। ତ ମାଛ ପଡ଼ିଲା ପରେ ହେଇଯିବ, ତାପରେ ତ ରେଡ଼ି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଟିକେ ତ ଅଛି, ରେଡ଼ି ହେଇଯିବ। ତ ମାଲ ପଡ଼ିଗଲେ କିଛି ଏମିତିକାର ହାଲ ଦେଖିପାରୁଥିବେ, ମାନେ ମଦ। ତ ବର୍ତ୍ତମାନ ଖଟା ପାଇଁ କ'ଣ ଫୁଟା ହବ।
ଡବଲ ହିରୋ
ତ ଭୋଜି ହଉଛି, ନ ଘାଣ୍ଟିଲେ ଟିକେ କି ନବ ଟିକେ।
ଆଇଲା ଆଇଲା ନା।
ଭୋଜି ହଉଛି ମାନେ ସମସ୍ତେ ଟିକେ ଟିକେ ହାତ ଲଗେଇଦେଲେ ଗୋଟେ ମଜା ଗୋଟେ। ଆଉ
ମାଛ ଛେଚଡ଼ା।
ହଁ, ଏଇଟା ମାଛ ଛେଚଡ଼ା, ତ ତରକାରୀ ହେଇନି ଆହୁରି।
ଏଇ ପ୍ରମିତ।
काट दूंगा तुम्हारे को।
ସ୍ପିକରଟା ଆଣିଥିଲୁ ତ ସାଙ୍ଗ ପାଇଁ, ସେ ହଷ୍ଟେଲରେ ରହୁଛି ତ ଶୁଣିବ ବୋଲି ଏଇଟା ଆଣିଥିଲୁ କିଣିକିରି। ତ ସିଏ ଏବେ ଚେକ୍ କରିବ ଟିକେ ଭାବୁଛି। ମୁଁ ଆଣିଦେଇଥିଲି ସକାଳୁ ଯାଇକିରି। ତ ଚାଲନ୍ତୁ, ତ ଦେଖିବା, ଚେକ୍ କରିବା। ସେ ଦେଖିବ, ତାପରେ ମୋ ପାଖରୁ ଆସିକି ପରେ ନେବ। 5 ତାରିଖ ତ ଯିବ। ତ ତା ପାଖକୁ ଟିକେ ଯାଇ ତାପରେ ଭୋଜି ଲାଗିବ ଆଉଥରେ। ଚାଲନ୍ତୁ।
ଭାଇ ଭାଇ, ଗେମ୍ କାଟି।
ତ ଦେଖିପାରୁଥିବେ, ଆମର ଫ୍ରି ଫାୟାର ଗ୍ୟାଙ୍ଗ ସବୁ ବଇଛନ୍ତି।
ମୋର
ଆମର ସବୁ ଯାହା ଫ୍ରେଣ୍ଡ, ଯାହା କ୍ଲାସମେଟ୍, ଯାହା
ଆମର ମୋବାଇଲ ନାହିଁ।
ମୋବାଇଲ ଅଛି, ଆଣିନି। ଆଉ ଏ ଲାଇଟ୍ ଭଳିଆ ଚମକୁଛି ଶଳା।
ମୋର ବି ଏବେ ଆଇଡି, ମୋର
ଏବେ ଫ୍ରି ଫାୟାର ଟିକେ ବନ୍ଦ ହେଇଯାଇଛି, ମାଇଣ୍ଡ ଚାଲିଛି ଏବେ କେତେ ଦିନ ହେଲା।
18%।
ତ ଚେକ୍ ହେଇଗଲା, ତ ଜିଆର ଆଉଥରେ ଘରୁ। ତ ଚାଲ, ମୁଁ ଯାଇ ଆଇଲା ଭିତରେ ମାଛ ତରକାରୀ ରେଡ଼ି ହେଲାଣି। ଦେଖୁଛି ଆପଣମାନଙ୍କୁ କେମିତି ହେଇଛି। ତ ଇଆଡ଼େ ରେଡ଼ି ହେଲାଣି ତରକାରୀ, ଦେଖିପାରୁଥିବେ। ଯାଇ ଆଇଲା ଭିତରେ ମାଛ ପକେଇ ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ଦେଖିବା ଭୋଜି ଖାଇଲା ବେଳୁ। ତ ଇଆଡ଼େ ଭାତ ହେଲେ ରେଡ଼ି ହେଲାଣି, ସେଇଟା ଖଟା, ଏଇଟା ଡାଲି, ଏଇଟା ତରକାରୀ, ତ ପୁରା ରେଡ଼ି। ଆଉ ବର୍ତ୍ତ ଲୋକ ଆସିଲେ ଭୋଜି ଖାଇବା। ଆଉ ଭାଇ ମୋବାଇଲ ଦେଖୁଛନ୍ତି। ତ ଥଣ୍ଡା ଏଠି ନିଆଁ ପହଞ୍ଚୁଛି ସମସ୍ତେ। ତ ସିଆଡ଼େ ସବୁ ବାଡ଼ା ବାଡ଼ି ହେଲାଣି। ହେଲା ପରେ ସମସ୍ତେ ଖାଇବା ଦିଆଲେଣୁ। ଗୋଟେ ଥର ଖାଇ ଦେଇ ସାରିଲା ପରେ ଭିଡ଼ିଓ ବନେଇଲି। ତ ଗୀତ ଲାଗିଛି ଏଇଠି। ତ ବର୍ତ୍ତମାନ କେତେ ଖାଇ କେତେ ଉଠି ପରିଲେଣି, ଭିଡ଼ିଓ ବନେଇ ନଥିଲି। ତ ଭାତ ଟିକେ କମ୍ ହେଇଗଲା, ତ ସେଥିପାଇଁ ଆଉ ଥରେ ପକା ଚାଲିଛି। ତ ସିଆଡ଼େ ମଧ୍ୟ ଖାଇ ବଇଛନ୍ତି। ତ ସବୁ ସରିଲାଣି, ଆଉ କମ୍ ଅଛନ୍ତି ଲୋକ। ତ ଭାତ ଟିକେ କମ୍ ହେଲା, ସେଥିପାଇଁ ଆଉଥରେ ବସା ଚାଲିଛି। ତ ତରକାରୀ ଫରକାରୀ ସବୁ ଅଛି।
ଚାଉଳ ଫୁଲି ନଥିବ, ଫୁଲିଲାନି କାହିଁ ଚାଉଳ? 14 କିଲୋ ଚାଉଳ କେତେ ହବ ଜାଣିଛୁ ତ?
ତ ବର୍ତ୍ତମାନ ସବୁ ଆମର ଏତିକି ସବୁ ଥିଲେ, ସବୁ ବହି ପଡ଼ିଲେ ଖାଇବ।
ଆଣି ଚିକେନ ପକୋଡ଼ା, ଚିକେନ ପକୋଡ଼ା ଲଇକି ସାର୍, ଆଉ କି ପକୋଡ଼ା ହବ?
ତ ଆମର ଏତିକି ସବୁ ସାହି ପାଖରେ ସବୁ ଥିଲେ। ତ ଏଇଠି ଏତିକି କରା, ସମସ୍ତେ ବହି ପଡ଼ିଲେ। ଏଇଠି ଦେଖିଛ, ଏଠି ଭିଡ଼ିଓ ନାହିଁ ପରା।
ଦିଅ ଦିଅ, ଭଲ ବାଛିକି ମାଛ ନା। ହଁ।
ତରକାରୀ ଦିଏ ସେଠି, ତରକାରୀ କେ ସାଧା ନା ଆଇଁଷ? ହଉ, ଆଇଁଷ। ଏଇଠି ବଇଛୁ ରେ।
ଏକଲା ବସିକି ମାଛ ତରକାରୀ ଖାଉଛି।
ହଉ, ସେ ଭିତରେ ଟିକେ ଦେ, ବେଶୀ କମ୍ ହେଇଯାଉଛି।
ଭାଇରାଲ କି ନବ କାଟ ଗୋଟେ ଦିନ କାଟିବ ନା।
2 ଦିନରେ ଆଧାର ଦିଅ, 2 ଦିନର ଆଧାର ଦିଅ। ମୋ ଦିଦି ଟିକେ ଦିଅ ମାଛ ଟିକେ ଦିଅ। ହଁ ବେ, ଏଇ ତ
ଓ ବର୍ତ୍ତମାନ ଆଉ ଲାଷ୍ଟକୁ ଆମମାନେ ଚାରି ପାଞ୍ଚ ଜଣ ରହିଲୁ ଖାଇବା ପାଇଁ। ତ 1, 2, 3, 4, ମୁଁ ଗୋଟେ 5, ଏମିତି ସବୁ ରହିଲୁ।
ଆଜ୍ଞା ମା ଟପ୍ ବାସ୍ନାଟା ମା।
ତ ଏତିକି ଅଛି।
ବାସନ ଖାଇଲା ମାନେ
ତ ସବୁ ସମସ୍ତେ ସଫିସିଏଣ୍ଟ ହେଇଗଲା, ସମସ୍ତେ ଶାନ୍ତିରେ ମସ୍ତରେ ଖାଇଲେ।
କାଟ ବାଛିକି କାଟିବ। ସବୁ ଯାକ କାଟିଦଉନ, ଲାଷ୍ଟ
ତ ଏବେ ଆମ ପାଇଁ ଏତିକି କାଟିଦା, ତାପରେ ଯିବା ଖାଇବା ପାଇଁ।
ହଁ।
ତ ସିଆଡ଼େ ହେଲେ ଖଟା ଅଛି କାଟୁଛନ୍ତି।
ହଁ, ଭିତରୁ ପକାଇ ଦିଅ। ଭାଇଟା ଭିତରୁ ପକାଅ ଟିକେ ଦିଅ। ପଛିକି କାଟିଦିଅ। ହଉ, ଆଉ କଣ ରହିଲେ ସେଠି ମଝିରେ ଅଛି ଦେଖ, ମଝିଆ ଦେଖ।
ସାଇଡ଼ରେ ଥିବେ ସେ ମାଂସ, ହଁ, ଏଇখাନ ସାଇଡ଼ରେ ଥିବ।
ଏତିକି ଖାଇପାରିବେନି, ଚାଲ।
ହଁ,
ସରିଲା, ଆଉ ଅଛି କି ନାହିଁ?
ଟିକେ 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 ଟିକେ, ହଁ, ଏଥର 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 ଏଥର। ବର୍ତ୍ତମାନ ଏତିକି।
ତମର 2 ଥର ଖାଇଲାଣି, ଗୋଟେ ଥର ଖାଇଦେବି।
ବର୍ତ୍ତମାନ ସବୁ ମଜାମଜି ସରିଗଲା, ଭୋଜି ସରିଲା।
ସବୁ ଘରକୁ ଚାଲ, ଶୋଇପଡ଼।
ୱାର୍ଡ ମେମ୍ବର କେକ୍ କଟାଟା ରହିଛି କାଲିକି।
ପାଣି ହେଇଗଲା।
ପାଣି କେକ୍ 200 ଟଙ୍କା। କାଲି କେକ୍ ଗୁଡ଼ା ଦେଇଦେବି।
କହିଲା ଭଳିଆ,
କାଲି କେକ୍ ଗୁଡ଼ା ହେଲା ଚକୋଲେଟ ଦିଏ ଆମେ ଚାଣିକି।
ଚାଣିକି ଆଉ ଆଜିକାଲି ମିଳୁଛି କି ଆଉ ଚକୋଲେଟ?
ଶୁଣୁ, ଚକୋଲେଟ 200 ଟଙ୍କା କେକ୍, ଆଉ କିଛି ନାହିଁ। ଏଇଠି ପକେଇଦେଲେ ବା, ସେଠି ଏଇଠି ସେ ଉପରେ ପକେଇଦେ।
ହଁ, ତ ଆଜି ତ ଭିଡ଼ିଓ ଦେଖିଲେ କେମିତି କ'ଣ ହେଇଛି, କେମିତି ନାହିଁ, ଭୋଜି କ'ଣ କେମିତି ହେଲା, ସବୁ ଲାଷ୍ଟ ଯାଏଁ ଦେଖେଇଲି ଆପଣମାନଙ୍କୁ, ସବୁ ତ ଦେଖିଲେ। ତ କମେଣ୍ଟ ନିଶ୍ଚିତ କହିବେ କେମିତି ଲାଗିଲା। ଆଉ ତାପରେ ତ ହାପି ନ୍ୟୁ ଇୟର୍ ପରେ ତ ଭୋଜି କଲୁ, ତ ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସପୋର୍ଟ କରନ୍ତୁ, 10K କେମିତି କମ୍ପ୍ଲିଟ୍ କରନ୍ତୁ। ତ ଆଣିବା ଆପଣମାନଙ୍କୁ କ'ଣ କହିଥିବି ନ ଜାଣିଥିଲେ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଗୁଡ଼୍ ବାଏ, ଶୋଇବା, ରାତି ହେଲାଣି, ଦେଖା ହେବା ନୂଆ ଭିଡ଼ିଓରେ। Thanks for watching, bye.